ଯାଉ ଏତେ ଦିନ ପରେ ଏମିତି ସୁବିଧା ଓଡ଼ିଶାରେ ଅଛି, ନିଶ୍ଚିତ ଭାବରେ ଆପଣମାନେ ତାର ବେନିଫିଟ୍ ନେଇପାରିବେ।
କ୍ୟାକ୍ସ ଲାଇବ୍ରେରୀ ବହୁତ ହିଁ ବଢ଼ିଆ। ଏନଭାରମେଣ୍ଟ ଆରମ୍ଭ କରି ସବୁ କିଛି ବହୁତ ହିଁ ମୋତେ ଭଲ ଲାଗିଲା।
ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯେଉଁ ଫେସିଲିଟି ପାଇଁ ବିଶେଷ କରି ସିଭିଲ୍ ସର୍ଭିସ୍ ପାଇଁ ଆମ ପିଲା ଓଡ଼ିଶାରୁ ଦିଲ୍ଲୀକୁ ଯାଉଥିଲେ, ଆଉ ସେଇଠି ଦେଖିବାକୁ ଗଲେ ବହୁତ ଖର୍ଚ୍ଚ ହେଉଥିଲା ଆଉ ଏମିତି ବହୁତ ଅବଷ୍ଟାକିଲ୍ ଥାଏ, ଯାହାକି ଓଡ଼ିଶାର, ବିଶେଷ କରି ଓଡ଼ିଶାର ପିଲା ଗୁଡ଼ାକ ସେମାନେ ବିୟର କରିପାରନ୍ତିନି। ବଟ୍ ବହୁତ ବଢ଼ିଆ ଖୁସି କଥା ଯେ ଆମ ଭୁବନେଶ୍ୱରରେ କ୍ୟାକ୍ସ ଲାଇବ୍ରେରୀ ଓପେନ୍ ହେଇଛି, ଯାହାକି ଅଲ୍ଟ୍ରା ମଡ଼ର୍ଣ୍ଣ ଫ୍ୟାସିଲିଟି ପ୍ରୋଭାଇଡ଼ କରୁଛି। ଆଉ ଏଇଥିପାଇଁ ଏଇ ଲାଇବ୍ରେରୀକୁ ଆପଣମାନଙ୍କରକୁ ନିଶ୍ଚିତ ଭାବରେ, ନିହାତି ଭାବରେ ଆପଣଙ୍କୁ କିଛି ବହୁତ ବଢ଼ିଆ କିଛି ଫ୍ୟାସିଲିଟି ପ୍ରୋଭାଇଡ଼ କରିପାରିବ। ଆସନ୍ତୁ, ଆମ ଲାଇବ୍ରେରୀକୁ ଆମେ ଯିବା। ଏ ହେଉଛି ଲାଇବ୍ରେରୀ। ବିଶେଷ କରି ଏଇଠି ବହୁତ ଫ୍ୟାସିଲିଟି ଇନକ୍ଲୁଡ଼ ହେଇଛି, ଯେମିତିକି କିଛି ଅଲ୍ଟ୍ରା ମଡ଼ର୍ଣ୍ଣ ଫ୍ୟାସିଲିଟି ଫିଲ୍ ଆସିବ, ଯେମିତିକି ଫୁଲି ଏସି ସୁବିଧା ଅଛି। ଆପଣମାନେ ଦେଖିପାରୁଥିବେ, ୱାଇଡ୍ ସ୍ପେସ୍ ଅଛି ବସିବା ପାଇଁ ଆଉ ରିଡ଼ିଂ ପାଇଁ। And in this UPSC books also available ଅଛି। ଅନେକ ବହୁତ ଭ୍ୟାଲୁଏବଲ୍ ବୁକ୍, ଯେନ୍ଟାକି ଆମକୁ ସାହାଯ୍ୟ କରିବ ଷ୍ଟଡି ପାଇଁ। ଆଉ ବଢ଼ିଆ କଥା, ଏଇଠି 24 ଫ୍ୟାସିଲିଟି ପ୍ରୋଭାଇଡ଼ କରାଯାଉଛି, ଯାହାକି ଆପଣମାନେ ଆସିକି ତାକୁ ସେ ସୁବିଧା ନେଇପାରିବେ। ଆଉ ବଢ଼ିଆ କଥା, ଏଇଠି ଡିସ୍କସନ୍ର ବି ସୁବିଧା ଅଛି। ଯାଉ ଏତେ ଦିନ ପରେ ଏମିତି ସୁବିଧା ଓଡ଼ିଶାରେ ଅଛି, ନିଶ୍ଚିତ ଭାବରେ ଆପଣମାନେ ତାକୁ ତାର ବେନିଫିଟ୍ ନେଇପାରିବେ ଆଉ ନିଜ ଜୀବନର ଲକ୍ଷ୍ୟ ଯେଉଁଟା UPSC ସିଭିଲ୍ ସର୍ଭିସ୍ ହେବା ପାଇଁ ଯେଉଁ ସ୍ୱପ୍ନ ଥାଏ ପ୍ରତ୍ୟେକ ଆସ୍ପିରାଣ୍ଟ, ତାହା ନିଶ୍ଚିତ ଭାବେ ଏଇ ଲାଇବ୍ରେରୀ ହିଁ ଆପଣମାନଙ୍କୁ ବହୁତ କିଛି ସପୋର୍ଟ ଯୋଗାଇବ। ଆଉ ଆସନ୍ତୁ ଆପଣ ନିହାତି ଭାବରେ।
କ୍ୟାକ୍ସ ଲାଇବ୍ରେରୀ ବହୁତ ହିଁ ବଢ଼ିଆ। ଏଠି ମୁଁ ଯେବେଠାରୁ ଓପନ୍ ହେଲା, ମୁଁ ସେବେଠାରୁ ଏଠି ଜଏନ୍ କରିଛି। ଆଉ ଏଠି ଏନଭାରମେଣ୍ଟ ଠାରୁ ଆରମ୍ଭ କରି ସବୁ କିଛି ବହୁତ ହିଁ ମୋତେ ଭଲ ଲାଗିଲା। ଆଉ ମୁଁ ଆଉ ବି ଲାଇବ୍ରେରୀ ଅଛି ଆସପାସରେ, ମୁଁ କିନ୍ତୁ ସେଠି ଜଏନ୍ କଲିନି, କାହିଁକିନା ଏଇଟା ମୋତେ ଲାଗିଲା କି ମୁଁ ସେ ଏନଭାରମେଣ୍ଟ ଦେଖିଲି ଆଉ ସବୁ ସିଟ୍ ଦେଖିକି ଆଉ ସବୁ ମାନେ ଭଲ ଜାଗାରେ ବି ହେଇଛି, ଭଲ ଲାଗିଲା ମୋତେ। ଆଉ ପିସଫୁଲ୍, ନଏଜ୍ ବି ଆସୁନି ବାହାରୁ କିଛି ବି। ଆଉ ଗୁଡ୍, ଆପଣମାନେ ବି ଆସନ୍ତୁ ଆଉ ଏଠି ପଢ଼ନ୍ତୁ।
ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଲାଗି ଭୁବନେଶ୍ୱର ଭିତରେ ଏମିତି ଗୋଟେ ଲାଇବ୍ରେରୀ ହେଇଥିଲା, ଯେଉଁଟାକି ଆପଣଙ୍କୁ ଆଟମୋସ୍ଫିୟରଟା କମ୍ପ୍ଲିଟଲି ଦିଲ୍ଲୀ ଟାଇପ୍ର ହିଁ ରହିବ, 24 ଆୱାର୍ସର ରହୁଛି। ତ ସେଥିଲାଗି ବହୁତ ହିଁ ହେଲ୍ପଫୁଲ୍ ହେଉଛି ଡ୍ୟୁରିଂ ଦ ମାନେ ଏବେ ଯେମିତି ଏକ୍ଜାମ୍ସ ପାଖେଇ ଆସିଲାଣି, ମେନ୍ସ ଅଛି, ଦେନ୍ ତାପରେ UPSC prelims ଅଛି, ତ କ୍ୟାଣ୍ଡିଡେଟ୍ସ ମାନଙ୍କୁ ସେଇଟା ବହୁତ ହେଲ୍ପଫୁଲ୍ ହେଉଛି। ସେକେଣ୍ଡ କଥା ରହିଲା, ବହୁତ ହିଁ ଅଧିକା ସ୍ପେସିୟସ୍ ଅଛି ଆଜ୍ କମ୍ପେୟାର ଟୁ ଅଦର୍ସ। ଯଦି ମୁଁ ମାନେ କହିବାକୁ ମାନେ କହିବି, ଦେନ୍ ତ ବହୁତ ହିଁ ଅଧିକା ସ୍ପେସିୟସ୍ ଅଛି। ଆଟମୋସ୍ଫିୟର ବି ବହୁତ ଭଲ ରହୁଛି, ହାଇଜିନ୍ ବି ମେଣ୍ଟେନ୍ ରହୁଛି ସବୁବେଳେ। ଆଉ ତାକୁ ଛାଡ଼ି ସାରିଲା ପରେ ଅଦର ଫ୍ୟାସିଲିଟିଜ୍ ଯେମିତି ହେଲା, ମାନେ ଯେମିତି ବେସିକ୍ ଆମିନିଟିଜ୍ ଗୁଡ଼ାକ ରହିଗଲା, ୱାସରୁମ୍ ଆଣ୍ଡ ଏଭ୍ରିଥିଙ୍ଗ, ମାନେ AC, washroom, security, news papers, ଯାହା କିଛିଟା ବି ରିକ୍ୱାରମେଣ୍ଟ ଥାଏ, ତ ସେସବୁ ତ ଜିନିଷ ବହୁତ ଭଲ ଭାବରେ ରହୁଛି। ଆଉ ଇନ୍ କେସ୍ ବି ଯଦି କିଛି ହେଲା, ମାନେ ପ୍ରୋବ୍ଲେମ୍ ବି ଯଦି ହେଲା ହେଉଛି କି ସପୋଜ୍ ଧର କିଛି ଯଦି ହେଲା ଇସ୍ୟୁଜ୍ ବି ହେଉଛି, ଦେନ୍ ଇସ୍ୟୁଜଟାକୁ ସାଙ୍ଗେ ସାଙ୍ଗେ ହେଲା କହିଲେ ମାନେ within few couple of minutes ଭିତରେ ସେଟାକୁ ହେଲେ ସେମାନେ ରିଜଲ୍ଭ ବି କରିଦେଉଛନ୍ତି। ତ ସେଥିଲାଗି ବହୁତ ହିଁ ଭଲ ଅଛି, ଫ୍ରେଣ୍ଡଲି ଆଟମୋସ୍ଫିୟର ଅଛି ଆଉ ଭଲ ଲାଗୁଛି ପଢ଼ିବା ଲାଗି। ବସିକି କନଷ୍ଟାଣ୍ଟଲି ବସିକି ଗୋଟେ ପିଲା ଚାହିଁବ ଯଦି, ଦେନ୍ ସେ ଆରାମସେ 12 ଟୁ 14 ଆୱାର୍ସ ସେ ତାର ଡେର ସ୍ପେଣ୍ଡ କରିପାରିବ ଏଠି। ତ ମୋ ହିସାବରେ ତ ବହୁତ ଭଲ ହିଁ ଅଛି।
ଯେମିତିକି ଏଇଠି ଗୋଟେ ବଢ଼ିଆ ପ୍ରପର ସୁବିଧା ଅଛି, ପାର୍କିଂ ସୁବିଧା। ଆପଣମାନେ ଦେଖିବେ, ବହୁତ ବଢ଼ିଆ ସେ ପାର୍କିଂ ହେଇପାରୁଛି, ପାର୍କିଂ ପାଇଁ ସୁବିଧା ଅଛି ଜାଗା। ସେକେଣ୍ଡଲି, ଆପଣମାନେ ନେଇପାରିବେ ଏଇଠି 24 ଆୱାର ଫେସିଲିଟି, ଯେଉଁଟାକି ପିଲାମାନେ ନିଡି ଥିଲା ଭୁବନେଶ୍ୱର, ଓଡ଼ିଶା ବୋଲି ଜାଗାରେ, ତା ବି ଫେସିଲିଟି ଅଛି, ଆପଣମାନେ ଏନ୍ଜୟ କରିପାରିବେ ସେଇଟା। ଆଉ ଥାର୍ଡ଼ଲି, ଆପଣମାନେ ଏନ୍ଜୟ କରିପାରିବେ ସ୍ପେସ୍, ଯେଉଁଟା ରୁମ୍ର ସ୍ପେସ୍, ଯାହାକି ଗୋଟେ ମେଣ୍ଟାଲି ଫିଲ୍ ଆପଣଙ୍କୁ ଦେବ। ଆଉ ଯେଉଁ ସମୟରେ ବିଶେଷ କରି ସିଭିଲ୍ ଆସ୍ପିରାଣ୍ଟଙ୍କର ଗୋଟେ ଡିପ୍ରେସ୍ଡ ଷ୍ଟେଜ୍କୁ ଚାଲିଯାଆନ୍ତି, ସେଇ ସମୟରେ ଆପଣ ଫିଲ୍ କରିପାରିବେ। ଆଉ ବିଶେଷ କରି ଏଇଟା ପ୍ରତି ରୁମ୍ର ଏଇ ବିଶେଷ କରି ଏଇ ଯେଉଁ ଲାଇବ୍ରେରୀର ପ୍ରତି ଜାଗାରେ ଏମିତି କିଛି ସ୍ପିରିଚୁଆଲିଟି କିଛି ରଖାଯାଇଛି, ଯାହାକି ଆପଣଙ୍କୁ any time encourage, courage and motivational inspiration provide କରିବ, ଯାହାକି ଆପଣଙ୍କୁ ଆଗକୁ ଯିବା ପାଇଁ ଗୋଟେ one of the most important energy you can say. And in that particular time also our ଡିସ୍କସନ୍ ଫ୍ୟାସିଲିଟି ଯେଉଁ ପ୍ଲାଟଫର୍ମ ନିହାତି ରିକ୍ୱାୟାର୍ଡ଼ କରେ, ସେଇଟା ବି ଆଭେଲେବଲ୍ ଅଛି। ଆଉ ସେଇଟାରେ ବି ପିଲାମାନେ ଏନ୍ଜୟ କରୁଛନ୍ତି। ଆପଣମାନେ ବି ଆସିଲେ ବି ଏନ୍ଜୟ କରିପାରିବେ ଯେ ତାର ବହୁତ ବଢ଼ିଆ ପ୍ଲାଟଫର୍ମ ଅଛି, ଯେଉଁଟାକି ଆପଣମାନେ ଏନ୍ଜୟ କରିପାରିବେ ଡିସ୍କସନ୍ ପ୍ଲାଟଫର୍ମଟା। ଇନ୍ the same time ଅନ୍ୟାନ୍ୟ ସୁବିଧା ବି ଅଛି। ଆପଣମାନେ ଯେମିତିକି ଖାଇବା ପାଇଁ ଗୋଟେ ସ୍ପେଶାଲ ଅଛି, ଯେଉଁଠିକି ଆପଣମାନେ ଲଞ୍ଚ କରିପାରିବେ। ଆପଣ ଆଉ ବି ଅଧିକା ଫ୍ୟାସିଲିଟି ଯଦି ରେକର୍ଡ଼ କରୁଛନ୍ତି, ଦେଖିବେ ଯେମିତିକି ସବୁ ବୁକ୍ସ ଗୁଡ଼ାକ ଯାହାକି UPSC ସିଭିଲ୍ ସର୍ଭିସ୍, OCS, Odisha ସିଭିଲ୍ ସର୍ଭିସ୍ requirement ସବୁ ଆଭେଲେବଲ୍ ବି ଅଛି। You can enjoy it also. In the same time, if you see, ଆପଣ ଯଦି ଦେଖିପାରିବେ, ଗ୍ରୁପ୍ ଡିସ୍କସନ୍ ପାଇଁ ସ୍ପେଶାଲ ରୁମ୍ ଆଲଟମେଣ୍ଟ ହେଇଛି, ଯେଉଁଟାକି ଆପଣମାନେ ତାର ବେନିଫିଟ୍ ବି ନେଇପାରିବେ। ଇନ୍ the same time ଯଦି ଦେଖିବେ, ଭିତର ଷ୍ଟ୍ରକ୍ଚରଟା ଆପଣ ପ୍ରତ୍ୟେକ ଜାଗାରେ କିଛି ନା କିଛି ଡେକୋରେଟ୍ ହେଇଛି, ଯାହାକି ଆପଣଙ୍କୁ ମେଣ୍ଟାଲି ବହୁତ ହେଲ୍ପ କରିପାରିବ। ଯେମିତିକି there are number of the plants which are the really decorated there that gives you a very positive vibe. In the same time ଆଉ ମଧ୍ୟ ଦେଖିପାରିବେ, ବହୁତ ବହୁତ ଜାଗାରେ ବିଭିନ୍ନ ଗଡ୍ସ ଗଡେସ୍ଙ୍କର ଷ୍ଟାଚୁ, ଯେଉଁଟାକି ଆପଣଙ୍କୁ ଗୋଟେ ସ୍ପିରିଚୁଆଲ ଭାଇବ୍ ଦେବ, ଯାହାକି ପୁଶ୍ କରିବ ଆପଣଙ୍କୁ। ଡିଫରେଣ୍ଟ ଟାଇମ୍ରେ ଆମେ ଦେଖୁ ଯେ ସିଭିଲ୍ ଆସ୍ପିରାଣ୍ଟ ଗୋଟେ ଭେରିୟସ୍ ଷ୍ଟ୍ରେସ୍ରେ ଥାନ୍ତି, ଯାହାକି ତାକୁ ଏନର୍ଜି ମିଳେ। ଆଉ ସେଇଟା ହିଁ ଆକ୍ଚୁଆଲି ଆପଣ ଆସିଲେ ଲାଇବ୍ରେରୀକୁ ଫିଲ୍ କରିପାରିବେ ଯେ କେମିତି ଥାଏ ଲାଇବ୍ରେରୀ। ବହୁତ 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 ବଢ଼ିଆ ପଜିଟିଭ୍ ବାତାବରଣ ଏଇଠି ଅଛି। ଆପଣମାନେ ଏନ୍ଜୟ କରିପାରିବେ, ଯେଉଁଟା ଗୋଟେ ସିଭିଲ୍ ଆସ୍ପିରାଣ୍ଟ ପାଇଁ ନିହାତି ଦରକାର। ଆଉ ଯେହେତୁ ଗୋଟେ ବିଶେଷ କରି ନୂଆ ଧରଣର ତିଆରି ହେଇଛି, ଯେନ୍ଟାକି ଗତାନୁଗତିକ ଲାଇବ୍ରେରୀ ଯେଉଁଟା ଥିଲା, ସେଇଟା ଏଇଠି ପାଇପାରିବେନି ଆପଣ। ବିଶେଷ କରି ଯେମିତି 24 ଆୱାର୍ସ ଲୋକେସନ୍ ହେଲା, ପ୍ରପର ଏସି ଫେସିଲିଟି ଅଛି, ଏ ସବୁ କିଛି ଭରପୁର ଅଛି। ଆପଣ ଆସନ୍ତୁ। ଆଉ ଆପଣ ଯେମିତିକି ବିଭିନ୍ନ ମାଧ୍ୟମରେ ଆପଣ କଣ୍ଟାକ୍ଟ କରିପାରିବେ ଲାଇବ୍ରେରୀ ସହିତ, ଯେମିତିକି ଫିଜିକାଲି ଆପଣ ଆସିକି ବୁଲିକି ଯାଇପାରିବେ। ବିଭିନ୍ନ ସୋସିଆଲ ଯେଉଁଟା ଲିଙ୍କ ପଠାଯାଇଛି, ସେଠି ବି ଆପଣ କଣ୍ଟାକ୍ଟ କରିପାରିବେ। ବାଇ ଫୋନ୍ ନମ୍ବର ମାଧ୍ୟମରେ ଆପଣ କଣ୍ଟାକ୍ଟ କରିପାରିବେ। ବିଭିନ୍ନ ମାଧ୍ୟମ ଅଛି। ମୁଁ ତ ଭାବୁଛି ଆପଣ ଫିଜିକାଲି ବି ଆସନ୍ତୁ, ଦେଖନ୍ତୁ, ବୁଝନ୍ତୁ କେମିତି ଲାଗୁଛି ଲାଇବ୍ରେରୀ। ଆଉ ଯେମିତିକି ଲୋକେସନ୍ ଆପଣ ଡେଲ୍ଟା ସ୍କୋୟାର, ଡେଲ୍ଟା ସ୍କୋୟାର ପାଖରେ ଶତାବ୍ଦୀ ନଗର ଅଛି। ଆପଣ ଆରାମରେ ଆସିପାରିବେ ଶତାବ୍ଦୀ ନଗରକୁ। ହଁ, ଗୁଗଲ୍ସ ମ୍ୟାପ୍ରେ ବି ଆଭେଲେବଲ୍ ଅଛି। ଆପଣ ତାକୁ ବି ୟୁଜ୍ କରିପାରିବେ ଆଉ ଆସିପାରିବେ। Thank you, sir.